20 ବିଧାନସଭା ଆସନ ପାଇଁ ମଧ୍ୟ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ଯଦି ଆମେ ଦେଖିବାକୁ ଯିବା, ଏହାରି ଭିତରେ ଯେଉଁ ସବୁ ସ୍ଥାନଗୁଡ଼ିକର ନାଁ ସାମ୍ନାକୁ ଆସିଛି, ପାଟନାରେ ଶ୍ରୀ ଗୋପେଶ୍ୱର ନାୟକ, ତେଲକୋଇରେ ଶ୍ରୀ ମୋହନ ହେମ୍ବ୍ରମ, ଯଶୀପୁରରେ ମହେନ୍ଦ୍ର ନାୟକକୁ ପ୍ରାର୍ଥୀ କରିଛି ଦଳ। ସେହିଭଳି ଉଦଳାରେ ବେଣୁଧର ମହାପାତ୍ରଙ୍କୁ ଦଳ ପ୍ରାର୍ଥୀ କରିଛି। ବାରିପଦାରେ ଦଶରଥ ସିଂ, ଭୋଗରାଇରେ ସତ୍ୟଶିବ ଦାସଙ୍କୁ ଦଳ ଟିକେଟ୍ ଦେଇଛି। ଏହାରି ଭିତରେ ଯଦି ଆମେ ଦେଖିବାକୁ ଯିବା, ବାରିପଦାରେ ଦଶରଥ ସିଂଙ୍କୁ ଦଳ ପ୍ରାର୍ଥୀ କରିଛି, ଭୋଗରାଇରେ ସତ୍ୟଶିବ ଦାସ ରହିଛନ୍ତି ପ୍ରାର୍ଥୀ। କଂଗ୍ରେସର ବିଜୟ ନାୟକ ବସ୍ତାରୁ ଟିକେଟ୍ ପାଇଛନ୍ତି, ରେମୁଣାରୁ ପ୍ରତାପ ସେଠୀ ରହିଛନ୍ତି। ବାସୁଦେବପୁରରୁ ଅଶୋକ କୁମାର ଦାସ, ଧାମନଗରରୁ ବିଦ୍ୟାଧର ଜେନା, ବିଞ୍ଝାରପୁରରୁ ମନୋରଞ୍ଜନ ଦାସ ରହିଛନ୍ତି। ବାସୁଦେବପୁରରୁ ଅଶୋକ କୁମାର ଦାସ, ଧାମନଗରରୁ ବିଦ୍ୟାଧର ଜେନା, ବିଞ୍ଝାରପୁରରୁ ମନୋରଞ୍ଜନ ଦାସ ରହିଛନ୍ତି। ସେଭଳି ବରୀରୁ ଉମେଶ ଜେନା, ସୁକିନ୍ଦାରୁ ଶରତ ରାଉତ, ପରଜଙ୍ଗରୁ ଯଶସ୍ୱିନୀ ରାଉତଙ୍କ ନାଁ ସାମ୍ନାକୁ ଆସିଛି। ସେଭଳି ପରଜଙ୍ଗରୁ ଯଶସ୍ୱିନୀ ରାଉତ, ନିଆଳିରୁ ମମତା ଭୋଇ, ମାହାଙ୍ଗାରୁ ଦେବେନ୍ଦ୍ର କୁମାର ସାହୁ, ପାଟକୁରାରୁ ଜୟନ୍ତ ମହାନ୍ତିଙ୍କୁ ଦଳ ଟିକେଟ୍ ଦେଇଛି। ତେଲକୋଇରୁ ମୋହନ ହେମ୍ବ୍ରମ, ଗୋପେଶ୍ୱର ନାୟକ ପାଟନା, ମହେନ୍ଦ୍ର ନାୟକ ଯଶୀପୁର, ଉଦଳାରୁ ବେଣୁଧର ମହାପାତ୍ରଙ୍କ ନାଁ ବର୍ତ୍ତମାନ ସମୟରେ ପ୍ରାର୍ଥୀ ତାଲିକାରେ ପ୍ରକାଶ ପାଇସାରିଛି। ବାରିପଦାରୁ ଦଶରଥ ସିଂ, ଭୋଗରାଇରୁ ସତ୍ୟଶିବ ଦାସ, ବସ୍ତାରୁ ବିଜୟ ନାୟକ, ରେମୁଣାରୁ ପ୍ରତାପ ସେଠୀଙ୍କୁ ଦଳ ପ୍ରାର୍ଥୀ କରିଛି। ବାସୁଦେବପୁରରୁ ଅଶୋକ କୁମାର ଦାସ, ଧାମନଗରରୁ ବିଦ୍ୟାଧର ଜେନା, ବିଞ୍ଝାରପୁରରୁ ମନୋରଞ୍ଜନ ଦାସ ଏବଂ ଉମେଶ ଜେନା ବରୀରୁ ପ୍ରାର୍ଥୀ ହୋଇଛନ୍ତି। ସେଭଳି ସୁକିନ୍ଦାରୁ ଶରତ ରାଉତ, ଯଶସ୍ୱିନୀ ରାଉତ ପରଜଙ୍ଗରୁ, ମମତା ଭୋଇ ନିଆଳି, ମାହାଙ୍ଗାରୁ ଦେବେନ୍ଦ୍ର କୁମାର ସାହୁ କଂଗ୍ରେସର ବିଧାନସଭା ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି।